Friends, welcomes to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଫ୍ୟୁଚର୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ବି ଆପଣ ଚଲେଇଥିବେ। ଅଲରେଡ଼ି ଆପଣଙ୍କର RI exam ସରିଯାଇଛି। ତ RI exam ଶୁଣାଯାଉଛି ଯେ ଆଉ ଥରେ ପରୀକ୍ଷା ହେବ ବୋଲି କୁହାଯାଉଛି। ସୋ ତା'ର କାରଣ କ'ଣ? ଆକ୍ଚୁଆଲି କ'ଣ ହେଇଥିଲା ନା, ବହୁତ ପିଲା କନଫ୍ୟୁଜନ୍ରେ ସେଣ୍ଟର ପାଖରେ ପହଞ୍ଚି ନଥିଲେ, ପହଞ୍ଚିକି ଏକ୍ଜାମ୍ ଦେଇପାରିନଥିଲେ। ଯେଉଁମାନେ ଏକ୍ଜାମ୍ ଆଟେଣ୍ଡ କରିଛନ୍ତି, ତାଙ୍କର ନିଶ୍ଚୟ ଏକ୍ଜାମ୍ ଭଲ ହେଇଥିବ। ଆଉ ଯେଉଁମାନେ ଏକ୍ଜାମ୍ ଆଟେଣ୍ଡ କରିନାହାନ୍ତି, ସେଣ୍ଟର ପାଖରେ ପହଞ୍ଚି ପାରୁନାହାନ୍ତି, ତାଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେଇଛି। ବହୁତ ସେ ପ୍ରିପାରେସନ୍ କରିଥିଲେ ୟା ପାଇଁ, ତାଙ୍କ ଆଶା ଭାଙ୍ଗି ଯାଇଛି। ତ ବହୁତ ପିଲାଙ୍କମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତ ସେଥିପାଇଁ ମୁଁ କହୁଛି ଏଥିରେ ଯେ ଆଉ ଥରେ RI exam ପୁରା ସମ୍ପୂର୍ଣ୍ଣ ହେବା ଦରକାର ନା ଯେଉଁମାନେ ଏକ୍ଜାମ୍ ଦେଇନାହାନ୍ତି ତାଙ୍କ ପାଇଁ ଆଉ ଥରେ ଏକ୍ଜାମ୍ କଣ୍ଡକ୍ଟ କରାଯିବା ଦରକାର? କାହିଁକିନା ସବୁ ପିଲାଙ୍କର ଏଠି ଭବିଷ୍ୟତ ଉପରେ ନିର୍ଭର କରୁଛି। ତ ସେଥିପାଇଁ ଏଠି RI exam ଯାହା ବି ହେବାର ଅଛି, ଆଉ ଥରେ ଶୁଣାଯାଉ ଯେଉଁ ହେବ, ସେଇଟା ସବୁ ପିଲାଙ୍କର ହେବ କି କିଛି ପିଲାଙ୍କର ହେବ ଯେଉଁମାନେ ଆଟେଣ୍ଡ କରିନାହାନ୍ତି, ସେଇଟା ଏପର୍ଯ୍ୟନ୍ତ କନଫର୍ମ ହେଇନାହିଁ। ତ ଆପଣ ଏଠି କ'ଣ ଚାହୁଁଛନ୍ତି ଯେ ଆପଣ ସବୁ ପିଲାଙ୍କର ହେବା ଦରକାର ନା ଯେଉଁମାନେ ଏକ୍ଜାମ୍ ଦେଇନାହାନ୍ତି ତାଙ୍କର ହେବା ଦରକାର? ତ ତଳେ ଆପଣ କମେଣ୍ଟ କରିବେ। ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓଟି ଆମ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେ ଗୋଟେ ଇନଫର୍ମେସନ୍, ଆପଣ କ'ଣ ଚାହୁଁଛନ୍ତି, ଆଉ ଥରେ ଏକ୍ଜାମ୍ ହେବ କି ନାହିଁ। ସୋ ଏତିକି ଥିଲା ଏର information. So thank you for watching this video.